ସୋସିଆଲ ମିଡିଆ ପୋଷ୍ଟରେ ପୁଣି ଶ୍ରୀମୟୀଙ୍କ ଟାର୍ଗେଟ। ଏଥର ଅନାମ ବାବୁ ଝିଅ ଓ ଘର ଜ୍ୱାଇଁ ନେଇ ଲେଖିଛନ୍ତି ଉପାଖ୍ୟାନ। ଶ୍ୱଶୁରର ସମ୍ପତ୍ତି ଓ କାର୍ଯ୍ୟକୁ ନିୟନ୍ତ୍ରଣକୁ ନେବା ପ୍ରସଙ୍ଗ କରାଯାଇଛି ଉଲ୍ଲେଖ। ଶ୍ରୀମୟୀଙ୍କ ଲେଖାରେ ଅନାମ ବାବୁ ଝିଅ ଏବଂ ଘର ଜ୍ୱାଇଁ କିଏ, ତାକୁ ନେଇ ଚର୍ଚ୍ଚା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ମିଳିଲା ତଦନ୍ତର ଦାୟିତ୍ୱ। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ସମସ୍ତ ମାମଲାର କରିବେ ତଦନ୍ତ। ସୁପରଭାଇଜିଂ ଅଫିସର ଭାବରେ କ୍ରାଇମବ୍ରାଞ୍ଚ ଏସ୍ପି ଅନିଲ ବେଉରିଆଙ୍କୁ ଦାୟିତ୍ୱ। ଭଦ୍ରକରୁ ଅପହରଣ। କେନ୍ଦୁଝର ଝୁମ୍ପୁରାରୁ ଧରିଲା ପୋଲିସ ଅପହରଣକାରୀ। ଟ୍ରକ୍ ଡ୍ରାଇଭର ଗିରଫ, ଟ୍ରକ୍ ଜବତ। ବୁଧବାର ବିଳମ୍ବିତ ରାତିରେ ଭଦ୍ରକ ଚରମ୍ପାରୁ ମହିଳାଙ୍କୁ ଉଠାଇ ନେଇଥିଲା ଟ୍ରକ୍ ଡ୍ରାଇଭର। ଅପହରଣ ବେଳର ଦୃଶ୍ୟ ସିସିଟିଭିରେ ହୋଇଥିଲା କଏଦ। କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣା। ସ୍ଥିତି ନିୟନ୍ତ୍ରଣ ପାଇଁ ଫ୍ଲାଗ ମାର୍ଚ୍ଚ କଲା ପୋଲିସ। ବିସର୍ଜନ ପାଇଁ ଗଲା ଅଟକିଥିବା ମେଢ଼। ଗତକାଲି ଢେଲା ଏବଂ ବୋତଲ ମାଡ଼ରେ ଆହତ ହୋଇଥିଲେ ଡିସିପି। ଅନ୍ୟ 6 ଜଣ ଗୁରୁତର ଅଭିଯୁକ୍ତକୁ ଧରିବାକୁ ପୋଲିସର ତନାଘନା। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ। ନୂଆପଡ଼ା ଉପନିର୍ବାଚନର ପ୍ରାର୍ଥୀ ନେଇ ହୋଇପାରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଦଳର ବରିଷ୍ଠ ନେତାଙ୍କୁ ମନମୋହନ ଭେଟିବାର କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ହେମଗିରିରେ ଅଭାବନୀୟ ଘଟଣା। ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ଭାଇ। ଗତକାଲିଠାରୁ ନିଖୋଜ ଥିବା ଦୁଇ ଭାଇଙ୍କର ମୃତଦେହ ଉଦ୍ଧାର। ସର୍ଚ୍ଚ ଅପରେସନ କରି ପୋଖରୀରୁ ବାହାର କଲା ଅଗ୍ନିଶମ ବାହିନୀ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଆହୁରି 2 ଦିନ ବର୍ଷିବ ପ୍ରବଳ ବର୍ଷା ନେଇ ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷାର ସତର୍କତା। ନବରଙ୍ଗପୁର ଏବଂ ନୂଆପଡ଼ାରେ ଅତି ପ୍ରବଳ ବର୍ଷାର ସମ୍ଭାବନା। ସେପଟେ ଆରବ ସାଗରରୁ ବଳ ଗୋଟାଇ ଭୀଷଣ ବାତ୍ୟାରେ ପରିଣତ ହେଲା ଶକ୍ତି। ରଘୁନନ୍ଦନ ଲାଇବ୍ରେରୀ ଜାଗାରେ ନିର୍ମାଣ ହେବ ଡିଜିଟାଲ ଲାଇବ୍ରେରୀ। ଜ୍ଞାନ ଯଜ୍ଞ ମଣ୍ଡପ ନାଁରେ ହେବ ନାମିତ। ଭକ୍ତ ଏବଂ ଗବେଷକମାନଙ୍କୁ ଡିଜିଟାଲ ସୁବିଧା ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଥିବା ଆଇନ ମନ୍ତ୍ରୀଙ୍କ ସୂଚନା। ଜଗନ୍ନାଥ ସଂସ୍କୃତି ବାବଦରେ ଅଧିକ ତଥ୍ୟ ପାଇପାରିବେ ଗବେଷକ।